ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଡେଙ୍ଗୁ ରୋଗ ନିରାକରଣକୁ ନେଇ ସଚେତନତା ରଥର ହେଲା ଶୁଭାରମ୍ଭ। ବିଏମ୍ସି କାର୍ଯ୍ୟାଳୟରେ ଉଦ୍ଘାଟନ କଲେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ସିଟି ହାଇସ୍କୁଲକୁ ପରିଦର୍ଶନ କଲେ ବିଧାୟକ ଓ ସାଂସଦ। ସ୍ମାର୍ଟ କ୍ଲାସ ରୁମ୍ର କାର୍ଯ୍ୟ ତଦାରଖ ସହ ବିଭିନ୍ନ ସମସ୍ୟା ଉପରେ ପ୍ରଧାନ ଶିକ୍ଷକଙ୍କ ସହ କଲେ ଆଲୋଚନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ବିକ୍ରି ଅଭିଯୋଗରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ବସ୍ତି ବାସିନ୍ଦାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛି ଜନଜାଗରଣ ଅଭିଯାନ। ବିଭିନ୍ନ ୱାର୍ଡ ବୁଲି ଜନତାଙ୍କ ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ। ଏବଂ ସରକାରୀ ନିଯୁକ୍ତି ଆବେଦନ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ଦାବି କଲା ଯୁବ କଂଗ୍ରେସ। ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର।